ନିର୍ବାଚନ ମଣ୍ଡଳୀର ସ୍ୱାଭିମାନ ରକ୍ଷା ପାଇଁ ନିଆଳି ମାଟିର ଚଷାପୁଅ ତୃପ୍ତିରଞ୍ଜନ ବେହେରା ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଗ୍ରାମଦେବତୀଙ୍କ ପାଖରେ ପୂଜାର୍ଚ୍ଚନା କରିବା ସହ ନିଆଳି ମାଟିର ସୁଯୋଗ୍ୟ ସନ୍ତାନ ସହିଦଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପୂର୍ବକ ଶତାଧିକ କର୍ମୀମାନଙ୍କ ଗହଣରେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଥିଲେ।
ନିଆଳିରେ ଏଥର
ତୃପ୍ତିରଞ୍ଜନ ବେହେରା।
ନିଆଳିରେ ଏଥର
ତୃପ୍ତିରଞ୍ଜନ ବେହେରା।
ନିଆଳିରେ ଏଥର ନିଆଳିରେ ଏଥର ନିଆଳି ମାଟି ସ୍ୱାଗତ କରେ ତୃପ୍ତିରଞ୍ଜନ ବେହେରା, welcome.
ତୃପ୍ତିରଞ୍ଜନ ବେହେରା। ତୃପ୍ତିରଞ୍ଜନ ବେହେରା। Welcome, welcome.
Niali ମାଟି ସ୍ୱାଗତ କରେ ତୃପ୍ତିରଞ୍ଜନ ବେହେରା, welcome.
Welcome, welcome.
Niali ମାଟି ସ୍ୱାଗତ କରେ ତୃପ୍ତିରଞ୍ଜନ ବେହେରା, welcome.
Welcome, welcome.
ନମସ୍କାର ଆଜ୍ଞା, ମୋ ନାଁ ତୃପ୍ତିରଞ୍ଜନ ବେହେରା। ମୁଁ ଜଣେ ନିଆଳି ନିର୍ବାଚନ ମଣ୍ଡଳୀ ଚଷା ପୁଅ।
ଆଜି କୁଆଡ଼େ କ'ଣ ଯାଇଛନ୍ତି?
ଆଜି ହେଉଛି ଅକ୍ଷି ତୃତୀୟା, ଜାଣିଥିବେ ଆଜି ଅକ୍ଷି ତୃତୀୟା ଆଉ ଆମର ଚାଷୀଙ୍କର ଆଜି ଅନୁକୂଳ। ଆଜି ମୁଁ ନିଆଳି ନିର୍ବାଚନ ମଣ୍ଡଳୀ ଚଷା ପୁଅ। ଆଜି ମୁଁ ପ୍ରାର୍ଥୀପତ୍ର ମୋର ଦାଖଲ କରିବାକୁ ଯାଉଛି। ଆଜି ଅକ୍ଷି ତୃତୀୟା ଉପଲକ୍ଷେ ଆଜି ନିଶ୍ଚିତ ବିହନ ପଡ଼ିବ। ଇଏ ବିହନ ହେଉଛି, ଆପଣ ଜାଣିଥିବେ, ଗୋବିନ୍ଦପୁର ନିର୍ବାଚନ ମଣ୍ଡଳୀ ଯେତେବେଳେ ପୂର୍ବରୁ ଥିଲା, ଏଠି ସ୍ୱାଧୀନ କ୍ୟାଣ୍ଡିଡେଟ୍ ହିଁ ଜିତିକି ଯାଇଥିଲେ। ଆଜି ତୃପ୍ତିରଞ୍ଜନ ବେହେରା ଏ ଚଷା ପୁଅ, ଆଜି ସମର୍ଥକମାନେ ଯେଉଁ ମୋତେ ସାହାଯ୍ୟ ସହଯୋଗ କରିଛନ୍ତି, ତାଙ୍କରି ସହଯୋଗ ସାହାଯ୍ୟରେ ଆଜି ମୁଁ ପ୍ରାର୍ଥୀପତ୍ର ଦାଖଲ କରିବାକୁ ଯାଉଛି। ଆଉ ନିଶ୍ଚିତ ମଧ୍ୟ ଏଠି ବିଜୟୀ ହେବ ସ୍ୱାଧୀନ କ୍ୟାଣ୍ଡିଡେଟ୍। ବିଜେଡ଼ି, ବିଜେପି, କଂଗ୍ରେସ ଏଠି କାହାକୁ ଲୋକ ଭୋଟ ନ ଦେଇ ଏଠି ସ୍ୱାଧୀନ ପ୍ରାର୍ଥୀ ତୃପ୍ତିରଞ୍ଜନ ବେହେରାକୁ ଭୋଟ ଦେବେ।
ଆମେ ଜାଣିଛୁ
ଭାଇ ଜିନ୍ଦାବାଦ।
ଟିକେ ରୁହ କରିଛୁ। ଆପଣ ବିଜେଡ଼ିରୁ ଆପଣ ଟିକେଟ୍ ରେସ୍ ଥିଲେ, ଆପଣଙ୍କ ପରିବାର ଜନତା ଦଳ ରୁ ଆପଣ ରାଜନୈତିକ ଜୀବନ ଆରମ୍ଭ କରିଛନ୍ତି, ବାପା ଆପଣଙ୍କର ବାପା। କିନ୍ତୁ ଆପଣ ଦଳରେ ଟିକେଟ୍ ନଦେଲେ, ଆପଣ ସ୍ୱାଧୀନ ପ୍ରାର୍ଥୀ ଭାବେ କାହିଁକି ଆପଣ ନିଜକୁ ଆପଣ ସାମିଲ କଲେ ସ୍ୱାଧୀନ ପ୍ରାର୍ଥୀ ଭାବେ ଛିଡ଼ା ହେବା ପାଇଁ?
ଆପଣ ଗୋଟେ ଭଲ କୋଶ୍ଚିନ୍ କଲେ। ଯେତେବେଳେ ଜନତା ଦଳ ଥିଲା, ସେତେବେଳେ ଦଳର ଅବସ୍ଥା, ଦଳର ଦୁର୍ଦିନ ଅବସ୍ଥାରେ ଯେତେବେଳେ ଗୋବିନ୍ଦପୁର ନିର୍ବାଚନ ମଣ୍ଡଳୀ ଥିଲା, ସେତେବେଳେ ଚକ୍ର ଚିହ୍ନରେ ସମସ୍ତଙ୍କର ପରାଜୟ ହେଇଥିଲା ବେଳେ ମୋ ବାପାଙ୍କର ବିଜୟ ହେଇଥିଲା ଏଇ ନିଆଳି ଗୋବିନ୍ଦପୁର ନିର୍ବାଚନ ମଣ୍ଡଳୀ ବାସୀଙ୍କ ତରଫରୁ। ଏବଂ ଯେଉଁ ଆପଣ କହିଲେ ମୁଁ ସ୍ୱାଧୀନରୁ କାହିଁ ଠିଆ ହେଉଛି, ମୋତେ ଦଳ 2019 ମସିହାରୁ ମୋତେ ପ୍ରତିଶ୍ରୁତି ଦେଇ 2024ରେ ପ୍ରତାରଣା କଲା। ଯେତେବେଳେ ମୁଁ ଲୋକଙ୍କ ସହିତ ଜଡ଼ିତ ହେଇକି ଅଛି, ଲୋକମାନଙ୍କୁ ପଚାରି ବିଚାର କରି ଲୋକ କହିଲେ ନାଇଁ, ଆମର ସ୍ୱାଧୀନରେ ଠିଆ ହେବା ଦରକାର। ଏଠି ନିଆଳି ନିର୍ବାଚନ ମଣ୍ଡଳୀ ଏକ ସ୍ୱାଭିମାନ ଓ ସମ୍ମାନର ନିର୍ବାଚନ ମଣ୍ଡଳୀ ହୋଇଥିବାରୁ ମୁଁ ସ୍ୱାଧୀନ ଭାବେ ବିଧାୟକ ପ୍ରାର୍ଥୀ ଭାବେ ରଣାଙ୍ଗନକୁ ଓହ୍ଲେଇଛି ଆଜ୍ଞା।
କ'ଣ ମୁଦ୍ଦା ରଖିବ ନିଆଳି ପାଇଁ, କାହାକୁ କାହାକୁ ନେଇ ଇସ୍ୟୁ କରିବ?
ଆପଣ ଜାଣିଥିବେ, ନିଆଳି ହେଉଛି ଏକ କୃଷିଭିତ୍ତିକ ନିର୍ବାଚନ ମଣ୍ଡଳୀ ଏବଂ କୃଷି ଏଠି ସବୁବେଳେ ଧାନ, ପାନ, ମୀନ ଏବଂ ଦୁଗ୍ଧର ଏଠି ହେଉଛି ବ୍ୟବସାୟୀ ପେଣ୍ଠସ୍ଥଳୀ। ଆପଣ ଜାଣିଥିବେ ପାନ ଯାହାକି ବିଶ୍ୱର ଏଠି ଗୋଟେ ସୃଷ୍ଟି କରିଥିବା ପାନ ବ୍ୟବସାୟୀ, କିନ୍ତୁ ଆଜି ପାନର ମାନ୍ୟତା ମିଳିଲା ନାହିଁ। ଇଏ ହେଉଛି ଆମ ନିଆଳି ପାଇଁ ଦୁଃଖଦାୟକ କଥା। ଆପଣ ଜାଣିଥିବେ ଏଠି ଶୀତଳ ଭଣ୍ଡାର ନାହିଁ। ମୋ ସାଥିରେ ପ୍ରମୋଦ ମଲ୍ଲିକ ଯେଉଁ ଡିବେଟ୍ରେ ଭାଗ ନେଇକି କହିଥିଲେ ମୁଁ 2019ରେ ଶୀତଳ ଭଣ୍ଡାର କରିବି, ତାକୁ ମୋର ପ୍ରଥମ କୋଶ୍ଚିନ୍ ରହିବ, ସେ ଶୀତଳ ଭଣ୍ଡାର ପାଇଁ ଯାହା ତ କରିନାହାନ୍ତି କରିନାହାନ୍ତି, ପ୍ରଥମ ଜିନିଷ ମୋର ତାଙ୍କର କୋଶ୍ଚିନ୍ ରହୁଛି, ସିଏ ବିଧାନସଭାରେ ପଦିଏ କଥା ଉଠେଇଛନ୍ତି କି ଶୀତଳ ଭଣ୍ଡାର ପାଇଁ? ଯଦି ସିଏ ଉଠେଇଥିବେ ତାହେଲେ ମୁଁ କହୁଛି ନାମାଙ୍କନ ପ୍ରତ୍ୟାହାର କରିନେବି। ଆଉ ଯଦି ସିଏ ଉଠେଇ ନଥିବେ, ସିଏ ନାମାଙ୍କନ ପ୍ରତ୍ୟାହାର କରି ମୋତେ ବିଜୁ ଜନତା ଦଳ ଅସନ୍ତୁଷ୍ଟ ଭାବରେ ମୋତେ ସାହାଯ୍ୟ କରନ୍ତୁ। ଆମେ ଗଣମାଧ୍ୟମ ଜରିଆରେ ନବୀନ ପଟ୍ଟନାୟକକୁ ଜଣାଇ ଦେବାକୁ ଯାଉଛୁ, ଏଭଳିଆ ଜଣେ ଦୁର୍ନୀତିଗ୍ରସ୍ତ ବିଧାୟକକୁ କାହିଁକି ଟିକେଟ୍ ଦେଲେ? ସେ ଯେଉଁଭଳିଆ ଦୁର୍ନୀତିଗ୍ରସ୍ତରେ ବୁଡ଼ିକି ଅଛନ୍ତି, ଯେତେବେଳେ ନିଆଳି ମାଟି ମାଆକୁ ସମ୍ମାନ ଦେଇନାହାନ୍ତି, କାହିଁକି ସେ ବିଧାୟକକୁ ଏଠି ସମର୍ଥନ କରି ପୁଣି ଟିକେଟ୍ ଦେଲେ ଚତୁର୍ଥ ଥର ପାଇଁ?
ଚାଷୀର ଉନ୍ନତି ଗ୍ରାମର ଉନ୍ନତିର ସ୍ୱପ୍ନ ଦେଖୁଥିବା ତୃପ୍ତିରଞ୍ଜନ ଚଳିତ ସାଧାରଣରେ ନିଆଳି ନିର୍ବାଚନ ମଣ୍ଡଳୀର ବିଧାୟକ ଭାବେ ନିର୍ବାଚିତ ହେବେ ବୋଲି ସମର୍ଥକ ପ୍ରକାଶ କରିଛନ୍ତି।
ଟିକେ କହିଲେ।
ମୋ ନାଁ ବେଲାଚନ୍ଦ୍ର ରାଉତରାୟ।
ଆଜି କ'ଣ ହେଉଛି, କୁଆଡ଼େ ଯାଉଛ?
ଆଜି ଆମେ ତୃପ୍ତିରଞ୍ଜନ ବେହେରାଙ୍କୁ ସ୍ୱାଧୀନ ପ୍ରାର୍ଥୀ ରୂପେ ବାଛିଛୁ ଏବଂ ତାଙ୍କୁ ନେଉଛୁ କଟକ କଲେକ୍ଟରଙ୍କ ଅଫିସରେ ଆମର ନମିନେସନ୍ ଫାଇଲ୍ କରିବା ପାଇଁ।
ଏ ତ ବିଜେଡ଼ି ଅଛି, ବିଜୁ ଜନତା ଦଳ ଦବଦବା ଅଛି, ଆପଣ କାହିଁ ସ୍ୱାଧୀନ ପ୍ରାର୍ଥୀ ଭାବେ ଆପଣ ତୃପ୍ତିରଞ୍ଜନଙ୍କୁ ଲଢ଼ଉଛନ୍ତି, କାରଣ କ'ଣ?
ଠିକ୍ କଥା କହିଲେ ଆପଣ। ଯେଉଁଟା ବିଜେଡ଼ି ଅଛି, ଏଠି ବିଜେପି ଅଛି, କିନ୍ତୁ ତୃପ୍ତିରଞ୍ଜନ ବେହେରା ଏଭଳି ଏକ ନିଆରା ନେତା, ଯାହାକି ଏଇ ଯେଉଁ ପ୍ରମୋଦ ମଲ୍ଲିକ ଯିଏ ଆମର ଏଜେଣ୍ଟ ନେତା ଅଛନ୍ତି, ତାଙ୍କଠୁ ହଜାରେ ଗୁଣରେ କହିଲେ ବି ବହୁତ ବଡ଼ ନେତା, କାରଣ ତାଙ୍କ କଥା ଯାହା କାମ ବି ସେୟା।
ଚଷା ପାଇଁ ସେ କ'ଣ କରେ ଚାଷୀମାନଙ୍କ?
ଚାଷୀମାନଙ୍କ ପାଇଁ କୁକୁଡ଼ା ଚାଷୀ ଅଲବର ଓଡ଼ିଶା ସାରା ବର୍ତ୍ତମାନ ଅଛନ୍ତି, ଆଉ ଚାଷୀମାନଙ୍କୁ ବହୁତ ଆନ୍ଦୋଳନ କରିଛନ୍ତି, ଓଡ଼ିଶା ସାରା ଦଙ୍ଗା କରିଛନ୍ତି, ମକଦ୍ଦମା ଖାଇଛନ୍ତି, 50ଟା କେସ୍ରେ ଏବେ ଲଢ଼ୁଛନ୍ତି। ଆଉ ଯାହା ଘରେ ବସି କରିବେ ନେତା, ଏଠି MLA ହେଲେ ବି ତାହା ତାଙ୍କ ଅଫିସରମାନେ ଶୁଣୁନାହାନ୍ତି କଥା। ଏତେ ଦୁର୍ନୀତିଗ୍ରସ୍ତ ନେତାଙ୍କୁ ଆମେ ଚାହୁଁନୁ ନିଆଳି ନିର୍ବାଚନ ମଣ୍ଡଳୀ ବାସୀମାନେ। ତେଣୁ ଆମେ ଜୋର ଦେଇ କହିବୁ, ତୃପ୍ତିରଞ୍ଜନ ବେହେରାଙ୍କୁ ଆମେ ଆଗାମୀ ନିର୍ବାଚନରେ ବିପୁଳ ସଂଖ୍ୟାରେ ଜିତାଇବୁ।
କଣ୍ଟାପଡ଼ାରୁ ସତ୍ୟଜିତ ପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ